ନାଇଁ ମା, ମୁଁ ଯିବିନି ମା, ମୁଁ ଯିବିନି।
ଆଉ କଣ, ଆମର ମଜାରେ ପିଠି ବିପଦ ପଶୁଛି ନା କଣ ବା? ଏଇରେ ଯୋଗଡ଼ି ଖିଆ ବାହାରି ପଡା। ଭଲରେ କହୁଛି, ମୋ ଘରୁ ବାହାରି ଯା। ରାତି ହେଇଗଲାଣି ବୋଲି ମୋ ଇତି ଫେରିବା ବାଟକୁ ଛାଡ଼ିଦେଲି। ସେଇ ସମୟ ଭିତରେ ଗୋଟେ ଆଶାର ଦବ ଜାଣୁ। ହେଇନି ଯୋଗଡ଼ି ଖିଆ, ଭଲରେ କହୁଛି, ଏଇଠୁ ପଳେଇ ଯା। ତା ନହେଲେ ଗୋବର ଗଡ଼ିଆରେ ବୁଡ଼ିବୁ ପଛେ ତୋ ପିଠିରେ ଝାଡୁ ବସେଇଦେବି, ଝାଡୁ।
ବୋଉ, ଆଉ ତୁ କାହିଁକି ଏମିତି ପାଟି କରୁଛୁ? କାହା ସାଙ୍ଗେ ପାଟି କରୁଛୁ?
ଆମ ଘର ଛାଡ଼ି ତମର ସାଥେ ରହିବା ପାଇଁ ଚାଲି ଆସିଛି।
କାହିଁ ଗୋଟେ ମୁସଲମାନ ଏ ବ୍ରାହ୍ମଣ ଘରେ ରହିବ? କାହିଁ ଆମ ଘରଟା କଣ ଗୋଟେ ଧର୍ମଶାଳା?
ଏ ଯୋଗଡ଼ି ଏଇଠୁ ଭଲରେ ଯିବନି।
ଭାଇ,
ମୁଁ ଯାଉଛି ଗାଁ ବାଟକୁ ଡାକି।
ଏ ମା, ମତେ ଆଲ୍ଲା ପଠେଇଛନ୍ତି ଏଠି ରହିବା ପାଇଁ। ସେମାନେ କେହି ମତେ ବାହାର କରିପାରିବେନି।
ମଲା ଯା। କଣ କହିଲୁ? ତୋ ଆଲ୍ଲା ପଠେଇଛି ଆମ ଜାତି ମାର କରିବାକୁ?
କୋଉ ଜାତି କଥା କହୁଛୁ ମା, ଯାହାକୁ ଏ ଇନସାନ ତିଆରି କରିଛି? ଆଲ୍ଲା ଯେତେବେଳେ ଇନସାନ ବନେଇଲା, ସେତେବେଳେ ସେ କହିନଥିଲା ତୁ ହିନ୍ଦୁ, ତୁ ମୁସଲମାନ। ଲେକିନ ଆମର ସନ୍ଥେ ମୌଲବୀ ମାନେ ଆମ ମଝିରେ ଗୋଟେ ଗାର ଟାଣିଦେଲେ। କିଛି ଲୋକକୁ ମସଜିଦ ପଠେଇଦେଲେ ଆଉ କିଛି ଲୋକକୁ ମନ୍ଦିର। ବାସ୍, ଇଏ ହଉଛି ଆମର ଜାତି ଜାତକ। ସେ ଜାତି ଫାତି କଥା ବେକାର କଥା ମା।
ତମେ ଏମିତି ବେକାର କଥା କହିଦେଲେ ଆମେ ମାନିଯିବୁ? ଗୋଟେ ବିଧର୍ମୀକିଆ ଘରେ ରଖି ଆମ ଧର୍ମକୁ ଆମେ ନଷ୍ଟ କରିଦେବୁ? ଏ ଭଲରେ କହୁଛେ, ଘରୁ ବାହାର କର। ଆରେ ବାହାର ଯା କହୁଛେ।
ଇନସାନ ଦରୱାଜା ଇନସାନକୁ ଭିତରକୁ ଡାକେ, ଲେକିନ दीवार इंसान को ବାହାରେ ରଖେ। ଧର୍ମ ଦରୱାଜା ହେଲେ ଆଲ୍ଲା ଖୁସି ହୁଅନ୍ତି, ଲେକିନ दीवार ହେଲେ ଆଲ୍ଲା ଗୁସା କରନ୍ତି।
ତାହେଲେ ତମେ କଣ କହୁଛ, ତମକୁ ଆମେ ଘର ଭିତରକୁ ପାଛୋଟି ନେବୁ?
ମଲା ଯା। ସେତିକି କରିଦେଲେ ମୋ ବଡ ବଡୁଆ ପାଣି ପିଇବେଟି।
କେବଳ ସେତିକି ନୁହେଁ ବୋଉ, ଏ ସାମାଜିକ ବାଛନ୍ଦର ଭୟ ବି ଆମ ମାନଙ୍କରେ ଅଛି।
ମଲା ଯା। ତମରି ପାଇଁ କାଲି ସକାଳେ ଆମ ରାସ୍ତା ଅଲଗା ହେଇଯିବ। ତୁଣ୍ଡ ଘାଟ ଦିହ ଗୋରୁ ସବୁ ଅଲଗା କରିଦେବେ।
ନାଇଁ ମା, ସେମାନେ କିଛି ବି କରିପାରିବେନି।
କଣ ହେଇଛି ବୋଉ? କିଏ ପାଟି କରୁଛି?
କହି କହି ମୁଣ୍ଡ ଛିଣ୍ଡିଗଲାଣି, ତଥାପି ଏ ଯୋଗଡ଼ି ଖିଆ ଏ ଘରୁ ଯାଉନି।
କାହିଁକି ତମେ ଏଠି ରହିବାକୁ ଚାହୁଁଛ? କଣ ତମର ଉଦ୍ଦେଶ୍ୟ?
କିଛି ନାହିଁ, ମାର ଟିକେ ସେବା କରିବି ଆଉ ଛୋଟ ଭାଇକି ପ୍ୟାର ଦେବି ଆଉ ତମ ପରି ଭଉଣୀକି ଜୀବନର ପ୍ରତ୍ୟେକ ମୋଡ଼ରେ ଛିଡ଼ା ହେବି, ବାସ୍।
ଖାଲି ସେବା, ସାହାଯ୍ୟ, ଭଲ ପାଇବାରେ କଥାଟା ସାରିଦେବାକୁ ଚାହୁଁଛ ନା ଏ ଘରେ ରହିବାର ଆଉ କିଛି କାରଣ ଅଛି?
ନାଇଁ ବେ, କିଛି କାରଣ ନାହିଁ। ଏ ବେବେ, ମୋର ଲାଗି ତମେ ତାକୁ ଟିକେ ବୁଝେଇ। ମୁଁ କଥା ଦଉଛି ବେହେନ, କେବେ ବି ତମ ସେ ମଝି ଖଞ୍ଜାକୁ ଯିବିନି। ଏ ବେହେନ, ଏ ଘରର ଅଳିଆ ଯେତେବେଳେ ଏ କବାଟ କଡ଼ରେ ପଡ଼ି ରହୁଛି, ମତେ କଣ ଅଳିଆ ଭାବି ଏ କବାଟ କଡ଼ରେ ରହିବାକୁ ଜାଗା ଦବନି?
ନା, ତମକୁ ସେଠି ବି ରହିବାକୁ କେବେ ହେଲେ ଜାଗା ମିଳିବନି।
ଏଇ, ଭଲ କଥା ଅଛି ତ ଏଇଠୁ ପଳେଇ ଯା। ତା ନହେଲେ ପନିକି କାଟି ବେସର ଦେବେନି, ବେସର।
ମତେ ହାଣ, କାଟ, ମାର, ଯାହା କର, ମୁଁ କିନ୍ତୁ ଏଇଠି ରହିବି ମା।
କଣ କହିଲୁ? ତୁ ଏଠୁ ଯିବୁନି, ତୋ ବାପା ଯେ ଯିବ। ଏଇ, ଉଠା ତୋ ଜିନିଷ ପତ୍ର। କହିଲେ କଣ ନା କବାଟ କଡ଼ରେ ରହିବି। ଏ ନିଅ।
ବାବା।
ଜିନିଷ ପତ୍ର ବାହାର କର, ଏଇଟାକୁ ବାହାର କରୁଛି।
ବୋଉ, ଯଦି ସେ ଏତେ ପରେ ବି ଏଠୁ ଯିବାକୁ ଚାହୁଁନାହାନ୍ତି, ତାହେଲେ ଅଳିଆ ବଳିଆ କବାଟ କଣରେ ପଡି ରୁହନ୍ତୁ।
ମଲା ଯା। ତା ପାଇଁ ଏମିତି ଓକିଲାତି କାଇଁ କରୁଛୁ ବା? ତୁ ଜାଣିନୁ, ଗୋଟେ ବିଧର୍ମୀ ଏ ଘରେ ରହିଲେ ପାପ ଲାଗିବ, ପାପ।
ବୋଉ, ମୁଁ ବି ତ ଦିନେ ଗୋଟେ ବିଧର୍ମୀ ପାଖରେ ଚାକିରି କରି ଏ ଘରକୁ ଟଙ୍କା ଆଣୁଥିଲି। ଏକ ପ୍ରକାର ମୋ ରୋଜଗାରରେ ଏ ଘରଟା ଚଳୁଥିଲା। ଆଉ ଆଜି ଯଦି ସିଏ ଏ ଘରେ ରୁହନ୍ତି, ତାହେଲେ ପାପ ଲାଗିବ କାହିଁକି?
ତୁ ଚୁପ୍ କର।
ବୋଉ, ଜାତି ଜାତକ ଏସବୁ ଆମେ ତିଆରି କରିଛେ। ସେମିତି କହିବାକୁ ଗଲେ ଦୁନିଆରେ ଜାତି ବୋଲି କିଛି ନାହିଁ।
ତାହେଲେ ତମେ କଣ କହିବାକୁ ଚାହୁଁଛ ଭାଉଜ? ତମ କଥା ମାନି ଆମେ ଆକୁ ଆମ ଘର ଭିତରକୁ ପାଛୋଟି ନେବୁ?
ଏଇଟା ଘରେ ରହିଲେ ମୋ ଠାକୁର ଭୋଗ ଖାଇବେଟି।
ବୋଉ, ତମେ କୋଉ ଠାକୁର କଥା କହୁଛ? ଯୋଉ ଜଗନ୍ନାଥ ଠାକୁର ତମ ଠାକୁର ଘରେ ବସିଛନ୍ତି, ସେ ତ ନିଜେ ମୁସଲମାନ ପ୍ରିୟ, ବରଂ ତାଙ୍କୁ ଏଠି ରଖିଲେ ସେ ଖୁସି ହେବେ।
କଣ କହିଲୁ ଇତି? ଜଗନ୍ନାଥ ମୁସଲମାନ ପ୍ରିୟ?
ତାହେଲେ ଯାଇ ପଚାର, ବଡ ପଣ୍ଡା ମାନଙ୍କୁ ପଚାର, ଭୁକ୍ତି ମଣ୍ଡପର ପଣ୍ଡିତ ମାନଙ୍କୁ ପଚାର। ସେ ଯଦି କହିବେ ଜଗନ୍ନାଥଙ୍କର ମୁସଲମାନ ସହିତ କିଛି ସମ୍ପର୍କ ନାହିଁ ବୋଲି, ତାହେଲେ ତଣ୍ଟିଆ ମାରି ତମେ ୟାଙ୍କୁ ଏ ଘରୁ ବାହାର କରିଦବ।
ପୁଅ ରୁଷିଲେ ମା ତାକୁ
ବୋଉ, ଜଗନ୍ନାଥ ହିନ୍ଦୁମାନଙ୍କୁ ଯେତିକି ଭଲ ପାଆନ୍ତି, ମୁସଲମାନ ମାନଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି। ଆଉ ମୁସଲମାନଙ୍କୁ ସେ ଏତେ ଭଲ ପାଆନ୍ତି ଯେ ରାତି ଅଧରେ ତାଙ୍କୁ ଇସଲାମ ଗାୟତ୍ରୀ ମନ୍ତ୍ରରେ ଡକାଯାଏ, ଯାହାକୁ ମାଦଳ ପାଞ୍ଜାରେ ନିଶି ଗାୟତ୍ରୀ ବୋଲି କହନ୍ତି। ଓଡ଼ିଆ ଜାତିର ମଉଡ଼ମଣି, କୋଟିଏ ଓଡ଼ିଆଙ୍କର ପ୍ରିୟ ପ୍ରଭୁ ଜଗନ୍ନାଥ, ସେ ଯେତେବେଳେ ମୁସଲମାନ ପ୍ରିୟ, ତାହେଲେ ଗୋଟେ ମୁସଲମାନ ଗୋଟେ ହିନ୍ଦୁ ଘରେ ରହିଲେ ପାପ ଲାଗିବ କାହିଁକି?
ତୁ ଏ କଣ କହୁଛୁ?
ପୁଅ ଯେତେବେଳେ ରୁଷି ଯାଏ, ମା ତାକୁ ଗେଲ କରେ, କୋଳକୁ ନିଏ। ହେଲେ ତା ପୁଅକୁ ବାହାର କରିଦିଏ।
କହିଲା କଣ ନା ପୁଅ?
ଆଜି ମତେ ନଫରତ କରୁଛ, ଲେକିନ ଦିନ ଆସିବ ମୋ ପାଇଁ ତମେ ଦିନେ ପାଗେଳି ହେଇଯିବ। ଏ ରମଜାନ ଅଲି ପାଇଁ ତମେ କଣା ଛୁଆ ପରି କାନ୍ଦିବ। ଆଉ ଏକଥା ଯଦି ସତ ନ ହେଇଛି, ରମଜାନ ଅଲିର ମୁଣ୍ଡ ତମ ପାଦ ତଳେ ରହିଯିବ। ମା କୋଳରେ ରହିବାକୁ ଯାର ଏତେ ଲୋଭ, ସେ କଣ ଏମିତି ଘରୁ ବାହାରି ଯାଇପାରିବ ନା? ମୁଁ କେବେ ବି ଯିବିନି, ମୁଁ ଏଇଠି ଏଇ ଘରେ ରହିବି।
ଏ ବୋଉ, ତୁ ଆକୁ ଯେତେ ଗୋଇଠା ବିନ୍ଧା ମାରିଲେ ବି ଇଏ ଆମ ଘରୁ ଯିବନି।
ଏ ଯୋଗଡ଼ିଖିଆ ଏଇଠୁ ମରୁଥାଉ। ତମେ ଦି ଜଣ ଯାକ ଚାଲ, ଖାଇ ପିଇ ଶୋଇବ। ଆରେ
ହଁ ବୋଉ।
ବୋଉ, ମୋ କଥା ଟିକେ ଶୁଣ। ସେ କଣ ଏମିତି ଘରେ ଉପାସରେ ଶୋଇବେ?
ମଲା, ଆଉ କଣ ତା ଆଗରେ ନ ଭଜା ଛଅ ତେଲ କରି ଦେବି? ଏଟା ଗେଫା ମାରିବ ଗେଫା। ଏଇଟା ନ ଖାଇ ନ ପିଇ ଏଇଠୁ ମରିଥାଉ। ଆରେ ରାତି ହେଲାଣି, ତମେ ଦି ଜଣ ଯାକ ଆସ। ଇରେ ଆସ ପରା।
ପୁଅ ପେଟ ଯିଏ ଚିହ୍ନେ ସିଏ ହଉଛି ମା। ହେଲେ ଏ ମା କହିଲା ମୁଁ ଉପାସରେ ମରିବି। ଯାହା ଉପର ବାଲାର ଅପରାଧ। ରାତି ଅନେକ ହେଲାଣି, ଯା ବେଟା, ସୋ ଯା ବେଟା, ଆଜି ଭୋକା ସୋ ଯା ବେଟା, ଭୋକା।
ଭାଇ, ଭାଇ, ଭାଇ,
ବେହେନ, ତମେ ଏଠି?
ଭାଇ, ନିଅ, ଖାଇଦିଅ।
ନାଇଁ ବେହେନ, ମୁଁ ଖାଇଲେ ତମ ମା ଗୁସା କରିବେ।
ନାଇଁ ଭାଇ, ତମେ ସେମିତି କୁହ ନା। ଅତିଥି ଉପାସରେ ଶୋଇଲେ ଉପରବାଲା ଅସନ୍ତୁଷ୍ଟ ହବ।
ତମେ ମୋ କଥା ବୁଝୁନ କାହିଁକି ବେହେନ? ତମ ମା ପୁରା ଗୁସା କରିବେ।
ନାଇଁ, ମା କିଛି ଜାଣିପାରିବେନି, ମା ଶୋଇପଡ଼ିଛନ୍ତି। ଆସ, ମତେ ଯଦି ସାନ ଭଉଣୀ ଭଳି ଭାବୁଥାଅ, ଆସ ଖାଇଦିଅ, ଆସ।
ଏ ରୁଟି ବରଂ କୁକୁରକୁ ଦେବି, ହେଲେ ଏ ଥାଳିରେ ତୁ ଖାଇପାରିବୁନି।
ବୋଉ, ତମେ ବୁଝୁନ କାହିଁକି? ଅତିଥି ହଉଛନ୍ତି ଈଶ୍ୱର।
ତୁ ଚୁପ୍ କର। ଏଇଟା ଏ ଥାଳିରେ ଖାଇଲେ ଏ ଥାଳି ମୋ ଦେଇଦିନି ଭିତରକୁ ପଶିବ କି? ଚୋରଙ୍କ ଭଳି ଲୁଚି ଲୁଚି
ନେଲା। ରୁଟି ଦିପଟା ବରଂ କୁକୁରକୁ ଦେଇଦବ କହିଲା, ହେଲେ ମତେ ଦେଲାନି। ନିଜ ପୁଅ ପାଇଁ ଅଭଡ଼ାର ହାଟ, ହେଲେ ପର ପୁଅ ବା। କହ, ଏ ଘରକୁ କୁଣିଆ ହେଇ ଆସି ମୁଁ ଠିକ କରିଛି ନା ଭୁଲ କରିଛି? ପାପ କରିଛି ନା ପୁଣ୍ୟ କରିଛି? କହ ଆଲ୍ଲା, କହ, କହ।
ପାଣି ପିଇଦିଅ ଭାଇ।
ଗ୍ଲାସରେ ପାଣି ପିଇଲେ ତମ ଦେଇ ପିନ୍ଧିକି ଯାଇପାରିବ, କାହିଁକି ନା ମୁଁ ବିଧର୍ମୀ ପଠାଣ।
କବୁଲନାମାରେ ଦସ୍ତଖତ କଲା ପରେ କଣ ଦୌଡ଼ି ପଳେଇ ଯାଉଛୁ? ଚାଲ, ତୋତେ ଅପେକ୍ଷା କରିଛି। ମାଲା ଅଦଲ ବଦଲ କରିଦେଲେ ଝାମେଲା ଶେଷ।
ନା, ମୁଁ ବିବାହ କରିବିନି।
ତାହେଲେ କବୁଲ କରୁଥିଲୁ କାହିଁକି?
କେବଳ ତମ ଭୟରେ କବୁଲ କରିଥିଲି, ତମ ଧର୍ମ ଆଉ ମୌଳିକ ଭୟରେ କରିଥିଲି।
ଏବେ କଣ ସେ ଭୟ ତୁଟିଗଲା? ମୁଲ୍ଲା ମୌଲବୀ ସମସ୍ତଙ୍କ ସାମ୍ନାରେ ଛାତିକି ଥୁକ୍ କରିଦେଲୁ। ଅସଲ ବେଳେ ସେ ବ୍ରାହ୍ମଣ ଟୋକା କଥା ମନେ ପଡ଼ିଗଲା। ଭଲ ଦୋଷ ଅଛି ତ ମୋ କଥାରେ ରାଜି ହେଇଯା, ତା ନହେଲେ ଜିଅନ୍ତା କବର ଦେଇଦେବି।
ତମର ଯାହା ଇଚ୍ଛା ତମେ ସେଇଆ କର, ମୁଁ ବିବାହ କରିବିନି ମାନେ କରିବିନି।
ମୋ ମୁହଁ ଉପରେ କଣ ଜବାବ ଦେଲୁଣି? ମୋ ମୁହଁ ଉପରେ ଜବାବ ଦଉଛୁ?
ହଁ, ମୁଁ ଜବାବ ଦଉଛି, ଜବାବ ଦଉଛି ମୁଁ।
ତୋ ଜିଭଟାକୁ ଉପାଡ଼ି ଆଣିବି।
ଆଲିଆ, ଆଲିଆ।
ଆଲିଆ ବୋଧେ ତୋତେ ଫୋନ କରି ଡକେଇ ନେଇଛି। ଭଲ ହେଲା, ମୁଁ ଆସିଗଲୁ, ଭଲ କଲୁ। ଆଲିଆ ହେଲା ପଠାଣି ଘରେ ଭୋଜି ଖାଇବୁ, ଘରକୁ ଯିବୁ।
ଦେଖ,
ମୋର କି ଦେଖିବାର ନାହିଁ। କଣ ଦେଖିବୁ? ଦେଖେଇଲୁ, ଦେଖେଇଲୁ। ମୋର କି ଦେଖିବାର ନାହିଁ। ମାଲା ଅଦଲ ବଦଲ ତୁ ଦେଖେଇବୁ।
ନାଇଁ, ତା ପୂର୍ବରୁ ମୁଁ ଅନ୍ଧ ହେଇଯିବି।
ଭାଇ, ପ୍ଲିଜ, ଭାଇ ପ୍ଲିଜ, ଆମକୁ ଗୋଟିଏ ରାସ୍ତାରେ ଚାଲିବାକୁ ଦିଅ, ଗୋଟେ ବର୍ଷରେ ବଞ୍ଚିବାକୁ ଦିଅ ଆମକୁ, ପ୍ଲିଜ।
ମାରିଦେବି। କାଫେର ହିନ୍ଦୁ ନା ଧଇଲେ।
ତୋତେ ତ କାଟିବି କାଟିବି, ତୋ ସହିତ ଏ ଶାଳାକୁ ବି କାଟିଦେବି।
ଆରେ ଆଉ କାହାକୁ ବିବାହ କରିବ, ଭଗବାନଟା ବେରଙ୍ଗ ହେଇଯିବ, ଜହ୍ନରୁ ନିଆଁ ବର୍ଷିବ, ଆଉ ଫୁଲମାନେ କଣ୍ଟା ପାଲଟିଯିବେ। ଆଉ ଏମିତି ଯଦି ହୁଏ, ଏମିତି ଯଦି ଘଟଣା ଘଟିଲା, ତାହେଲେ ମୁଁ ଅନ୍ଧ ହେବା ଉଚିତ, ଉଚିତ।
କଣ କହିଲୁ?
ଭାଇ, ଭାଇ, ସେ ଠିକ କହିଛନ୍ତି। ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ ଭାଇ।
ବଞ୍ଚିବାକୁ ଦେବି? ବଞ୍ଚି ମୋ କଥା ରାଜି ହବୁ କି ନାହିଁ? ଶାଦି କରିବୁ କି ନାହିଁ କହ, ମାରିଦେବି। ହଁ, ଶାଦି କରିବୁ କି ନାହିଁ କହ।
ମତେ ମାରନି, ମାରନି। ମୁଁ ଏ ବାହାଘର ପାଇଁ ରାଜି।
ଆଲିଆ, ନାଇଁ ଆଲିଆ, ଆଲିଆ, ପ୍ଲିଜ ଆଲିଆ, ପ୍ଲିଜ ଆଲିଆ, ପ୍ଲିଜ।
ଠିଆ ହେଲୁ କାହିଁକି?
କୁହନ୍ତୁ।
ଜେଜେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କଣ ତୁ ମତେ ବୁଝେଇବୁ? ଏଇ, ଆରେ ମତେ ବୁଝେଇବା ପାଇଁ ତୋର ବୟସ ହେଲାଣି? ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଆ ହବ। ଆନି ଏ ଘରେ ମୋର ନାତୁଣୀ ବୋହୂ ହବ, ବୁଝିଲୁ?
ଜେଜେ,
ଆନି ତତେ ବାହା ହବା ପାଇଁ ରାଜି ଅଛି କଥା ମୁଁ ଜାଣିଛି। ହେଲେ ତା ବାପା ବୋଉ ପାଖରେ କଥାବାର୍ତ୍ତା ହବା ପୂର୍ବରୁ ମୁଁ ଟିକେ ଆନିର ମତାମତ ଆଉ ଥରେ ଜାଣିବା ପାଇଁ ଚାହୁଁଛି। ଆରେ ତୁ ତାକୁ ଟିକେ ଫୋନ କରିଥିଲୁ କି?
ହଁ ଜେଜେ, ଫୋନ କରିଥିଲି।
ହଁ।
ଆନି ଆସିବାକୁ କହିଛି, ତଥାପି।
କଣ ତଥାପି? ତଥାପି ଫଥାପି କିଛି ନାହିଁ। ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଆ ହବ। ମୋ ନିଷ୍ପତ୍ତିରୁ ମୁଁ କେବେ ଓହରିଯିବି ନାହିଁ, କେବେ ଓହରିଯିବି ନାହିଁ। କିରେ ଓ, ସକାଳୁ ତୁ କଣ ପୁରା ଉଭାନ ହେଇଯାଇଥିଲୁ, ଖୋଜି ଖୋଜି ପାଇଲି ନାହିଁ। ବେକରେ କଣ ଗୋଟେ ଫୁଲମାଳ କୋଉଠୁ କଣ ପକେଇକି ଯାଇଛୁ? କଣ ହେଇଛି କିରେ ଘଟଣା? ଆଁ? କିରେ, କିଛି କହୁନାହିଁ କିରେ?
ଓମ୍, ଜେଜେ ତତେ କଣ ପଚାରୁଛନ୍ତି ବା, ତୁ ଏମିତି ଚୁପ୍ ରହୁଛୁ କାହିଁକି?
ମୁହଁ
କଣ ହେଇଛି ତୋର?
ଭାଇ,
ମୁଁ କଣ ହଉଛି
କଣ ହେଇଛି କହ।
କଣ?
ମୁଁ ଗୋଟେ ପରିସ୍ଥିତି ପଡ଼ି ବିବାହ କରିଦେଇଛି।
ଏ ଓ, ଆରେ ଏମିତି କଣ ଗୋଟେ ପରିସ୍ଥିତି ହେଲା ଯେ କାହାକୁ କିଛି ନ ଜଣେଇକିରି ବାହା ହେଇ ପଡ଼ିଲୁ? ମତେ ଯଦି ନ ଜଣେଇ ପାରିଲୁ, ତୋ ଭାଇଟାକୁ ଟିକେ ଫୋନ କରିକି କହିଦେଲୁ। ଏତିକି ଟିକେ କାମ କରିପାରିବୁ?
ଜେଜେ, ମୁଁ ତ ଓମ୍ ଉପରେ ଅଭିମାନ କରୁନି, ତମେ କାହିଁ ରାଗୁଛ? ମୋ ଓମର ପିଲାଳିଆମି ଆଜି ଯାଏଁ ଯାଇନି। ଯଦି ସେ ଭୁଲରେ କିଛି କରିଦେଇଛି, ସେ ଆଉ କଣ ଧରି ବସିଲେ ଚଳିବ? ପ୍ଲିଜ ଜେଜେ, ତମେ ମୋ ଓମକୁ ଏକ୍ସକ୍ୟୁଜ କରିଦିଅ ଜେଜେ, ପ୍ଲିଜ ଜେଜେ, ପ୍ଲିଜ।
ଦେଖିଲୁଟି, ଦେଖିଲୁଟି, ତତେ ନ ଜଣେଇକିରି ବାହା ହେଇପାରିଲି। ନିଜ ପୁଅକୁ ମାରି ଦେଇକିରି ଏଇଟା ପାଇଁ ପଇସା ଦେଇଥିଲୁ ରେ ଚାକିରି କରିବା ପାଇଁ। ତତେ କେମିତି ଭଗାରୀ ସଜେଇ ଦେଲା ଜାଣିଲି, କେମିତି ଭଗାରୀ କରିଦେଲା ତତେ ରେ। ବାହା ହେଇ ପଡିଲା, କାହାକୁ କିଛି କହିଲା। ଇଚ୍ଛା ହଉଛି। ଏ କୁଲାଙ୍ଗର, ଆରେ କୁଆରେ ସିଆଡେ ମୁହଁ କରି ଠିଆ ହେଇଛୁ?
ଜେଜେ।
ଯାହା ତ କରିଦେଲୁ କରିଦେଲୁ, ମନକୁ ମନ ବାହାଦୁରୀ ଦେଖେଇକିରି କରିଦେଲୁ। ତୁ ତ ଆସିଲୁ ଠେଙ୍ଗେ ଠେଙ୍ଗେ ଏଠି ଠିଆ ହେଇ ପଡ଼ିଲୁ। ନାତୁଣୀ ବୋହୂଟାକୁ କୋଉଠି ଠିଆ କରିଦେଇକିରି ଆଇଛୁ? ଧୀରେ ଯାଉନୁ, ତାକୁ ନେଇକିରି ଆସିବୁ।
ଆଲିଆ, ଆଲିଆ, ଭିତରକୁ ଆସ। ଆଲିଆ, ଇଏ ମୋ ଜେଜେ। ଆଲିଆ, ଇଏ ହଉଛନ୍ତି ମୋ ବଡ ଭାଇନା।
ଇରେ ଓମ, କଣ ନା ତା ଧର ଡାକୁଥିଲୁ ଏଇନେ?
ଆଲିଆ।
ଇରେ ମା, ତୋ ନା ଆଲିଆ? ଆଲିଆ?
ହଁ।
ଏଇଟା କଣ ନା ଭଳିଆ ଲାଗୁଛି ଜାଣିଲୁ ଓମ?
ଜେଜେ।
ତୋ ମାଇ ନା ଗେଣ୍ଡେଇ ନାନୀ ଦେଇକି ଡାକୁଥିଲେ, ଆଉ କଣ ସେ ନାଁ ଅଛି? ଏସବୁ ହାଇବ୍ରିଡ ନାଁ ସବୁ ଦେଲେ ସବୁ ଚଳେଇଦବା।
ନାଇଁ ଜେଜେ।
ହଉ, ଆଉ ଠିଆ ହେଲୁ କାହିଁକି? ଭଲ କାମଟା ତ କରିଦେଇକି ଯା।
ଠିକ ଅଛି।
ଭଲ ଡ୍ରାମା କରୁଛୁ ନାଇଁ, ଭଲ ଡ୍ରାମା କରୁଛୁ। ହିରୋ ରୋଲ ତ ଏକଦମ ଠିକ। ଇରେ ମା, ମୁଁ ଆଉ ଗୋଟେ କଥା ବା ଭୁଲିଗଲି ପଚାରିବା ପାଇଁ। ଆଚ୍ଛା ମା, ଇଏ ଦାସ ମହାପାତ୍ର ଘର ଝିଅ ନା ଆଚାର୍ଯ୍ୟ ଘର ଝିଅ ଟିକେ କହିଲୁ? ମତେ ଲାଗୁଛି ତୁ ଆଚାର୍ଯ୍ୟ ଘର ଝିଅ ନିହାତି ହେଇଥିବୁ।
ନା, ମୁଁ ଗୋଟିଏ ମୁସଲମାନ ଘରର ଝିଅ।
ଜେଜେ।
ଆରେ ଗୋଟେ ମୁସଲମାନ ଝିଅ ଇଏ ଘର ଭିତରକୁ ପଶି ପାରିବନି।
ଜେଜେ। ଜେଜେ,
ଇଏ ଅନାଦି ଦାସ ମହାପାତ୍ର ଘରକୁ ପଶି ପାରିବନି। ଯା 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 ଯା, ତାକୁ ନେଇ ଯା, ଶୀଘ୍ର ନେଇ ଯା, ନେଇ ମୋ ଆଖି ଆଗରୁ ତାକୁ ନେଇ ଯା ରେ।
ନାଇଁ ଜେଜେ।
ଜେଜେ, ସେଥିପାଇଁ ମୁଁ ଚାହୁଁଛି।
ଚୁପ୍ କର। ଏ ଓମ୍, ଏ ଝିଅକୁ ଶୀଘ୍ର ଏଠି ନେଇକିରି ଯା। ତୁ ଗଲା ପରେ ମୁଁ ଏ ଘରକୁ ଗୋବର ପାଣିରେ ଧୋଇବି, ଗଙ୍ଗା ପାଣି ପକେଇଛି, ଏ ଘରକୁ ପବିତ୍ର କରିବି।
ଜେଜେ, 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 ଆଲିଆ ଏ ଘରେ ହିନ୍ଦୁ ଘରରେ ଜନ୍ମ ନେଇନି ସତ, ହେଲେ ମୁସଲମାନ ଘରେ ଜନ୍ମ ନେଇଛି। ହେଲେ ତା ପାଖରେ ହିନ୍ଦୁ ଧର୍ମ ସଂସ୍କାର ଭରି ରହିଛି ଜେଜେ। ପ୍ଲିଜ ଜେଜେ, ବୁଝିଯାଅ ପ୍ଲିଜ।
ମୁସଲମାନ ଘର ଝିଅ ପାଖରେ ହିନ୍ଦୁ ସଂସ୍କାର ଭରି ରହିଛି। ମତେ ଛୁଆ ଭାବିଛୁ ତୁ ନୁହଁ? ଆରେ ତୋରି କଥାକୁ ବିଶ୍ୱାସ କରିଯିବି ଆଉ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ବନ୍ଦାପନା କରିକି ଘର ଭିତରକୁ ନେଇଯିବି।
ଜେଜେ, ମୁଁ ଶୁଣିଛି ଆପଣ ପାଣି ଛିଞ୍ଚି ଦେଲେ ପାପି ବି ପବିତ୍ର ହେଇଯାଏ। ମୁଁ ଯଦି ମୁସଲମାନ ଘରେ ଜନ୍ମ ହେଇଛି, ମୋ ଦେହରେ ପାପ ଲାଗିଯାଇଛି, ଆପଣ ମତେ ପାଣି ଛିଞ୍ଚି ପବିତ୍ର କରିଦିଅନ୍ତୁ ଜେଜେ। ହେଲେ ଘରୁ ବାହାର କରନ୍ତୁନି, ଘର ଭିତରକୁ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ହଁ, ତୁ ଗୋଟେ ମୁସଲମାନ ଘର ଝିଅ, ଇଏ ଅନାଦି ଦାସ ମହାପାତ୍ର ଘରେ ରହିବାକୁ ଚାହୁଁଛୁ?
ଜେଜେ, ଅନାଦି ଦାସ ମହାପାତ୍ର ନାତୁଣୀ ବୋହୂ ଗଛ ମୂଳେ ରହିଲେ ତମକୁ କଣ ଭଲ ଲାଗିବ ଜେଜେ?
ମୁଁ ମାନୁଛି ଜେଜେ, ମୁଁ ବିବାହ କରି ବ୍ରାହ୍ମଣର ପରମ୍ପରାକୁ ନଷ୍ଟ କରିଦେଇଛି, ହେଲେ ମତେ କ୍ଷମା କରିଦିଅ ଜେଜେ। ହେଲେ ଆଲିଆକୁ ଏ ଘରେ ରହିବାକୁ ଦିଅ ପ୍ଲିଜ ଜେଜେ, ପ୍ଲିଜ।
ମୁସଲମାନ ଘରର ଝିଅ ଇଏ ଘରେ ରହିପାରିବନି। ଏ ଘରେ ମୁସଲମାନ ଘର ଝିଅ ରହିପାରିବନି। ତାକୁ ଶୀଘ୍ର ଏଇଠୁ ନେଇକିରି ଚାଲିଯା। ତୁ ଗଲା ପରେ ଏ ଘରକୁ ମୁଁ ପବିତ୍ର ଗଙ୍ଗା ପାଣି ଛିଞ୍ଚିକିରି ଏ ଘରକୁ ପବିତ୍ର କରିବି। ଯା, ଚାଲିଯା, ଚାଲିଯା, ଏଠୁ ଚାଲିଯା।
ଜେଜେ, ସାଲବେଗ କଣ ମୁସଲମାନ ନଥିଲେ? ସେ ଡାକିଦବା ପରେ କୋଟି ଓଡ଼ିଆ ମଉଡ଼ମଣି ପ୍ରଭୁ ଜଗନ୍ନାଥ ଯଦି ଅଟକି ଯାଇପାରିବେ, ତାଙ୍କୁ ଭଲ ପାଇ ବସିଲେ, ତାହେଲେ ମୁଁ କାହିଁକି ଆପଣଙ୍କ ଘରର ଠାକୁର ଭୋଗ ଖାଇପାରିବିନି? କୁହନ୍ତୁ ଜେଜେ, କୁହନ୍ତୁ।
ତୁ ମୋ ସହିତ ଯୁକ୍ତି କରୁଛୁ? ଏ ଓ, ଆକୁ ଶୀଘ୍ର ଏଠୁ ନେଇକିରି ଚାଲିଯା, ନହେଲେ କେତେବେଳେ ମୋ ହାତଟା ଉଠିଯିବ ୟା ଉପରେ, ମୋ ହାତଟା ଉଠିଯିବ ୟା ଉପରେ।
ମଣିଷ ସବୁଠି ନିରାଶ ହେଇଯିବା ପରେ ସିଂହ ଦ୍ୱାରକୁ ଯାଏ, ଆଉ ସିଂହ ଦ୍ୱାର ଯଦି ଫେରେଇ ଦବ ସେ ତାହେଲେ କୋଉଠିକି ଯିବ? ମୁଁ ତମ ହାତ ଯୋଡୁଛି ଜେଜେ, ତମେ ଟିକେ ବୁଝିଯାଅ, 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 ବୁଝିଯାଅ।
ଆଉ ଛୁଇଁବାକୁ ମତେ ଚେଷ୍ଟା କରିବୁ ନାହିଁ, ଆଉ ଛୁଇଁବାକୁ ଚେଷ୍ଟା କରିବୁ ନାହିଁ ମତେ।
ମୋର କଣ ଅଧିକାର ନାହିଁ ଜେଜେ? ମୁଁ ପୁରା ତମ ଓମ୍।
ନାଇଁ ନାଇଁ, ତୁ ଓମ୍ ନୁହଁ। ଆରେ ତୁ ହଉଛୁ ଗୋଟେ ବିଧର୍ମୀ କଳା ପାହାଡ଼। ଆରେ ମୋ ନାତି ଓମଟା ମରି ଯାଇଛି ରେ, ମୁଁ ତା ପାଇଁ ଶୁଦ୍ଧି ହେଇଯାଇଛି, ଶୁଦ୍ଧି ହେଇଯାଇଛି ରେ ମୁଁ ତା ପାଇଁ।
ଜେଜେ, ଜେଜେ, ତମେ ଓମକୁ ଏମିତି କଥା କହିପାରିଲ? ତମେ ପରା ରାଧା ଗୋବିନ୍ଦଙ୍କ ପାଖରେ ତମର ଅଧା ଆୟୁଷ ତାକୁ ଆଉ ଅଧା ଆୟୁଷ ମତେ ଦାନ କରୁଥିଲ। ତାହେଲେ ମତେ ବୁଝି ନେବାକୁ ହବ କଣ ସେଦିନ ତମେ ଏମିତି ମିଛରେ କହୁଥିଲ? ଆଜି ତା ପାଇଁ ତମେ ଜିଅନ୍ତା ଶୁଦ୍ଧି ହେଇ ପଡୁଛ। ତାହେଲେ ମତେ କଣ ବୁଝି ନେବାକୁ ହବ ତମର ସବୁ କଥା ମିଛ?
ବର୍ତ୍ତମାନ ତମ ଗୋଡ଼ ଧରି ପଡ଼ିବେ। ତମେ ଯୋଉ ପର୍ଯ୍ୟନ୍ତ ଚାହିଁବ, ସେମାନେ ସେ ପର୍ଯ୍ୟନ୍ତ ତମ ଗୋଡ଼ ଧରି ପଡ଼ିବେ। ହେଲେ ତା ବଦଳରେ ତମେ ତାଙ୍କୁ କ୍ଷମା କରିଦିଅ ଜେଜେ, କ୍ଷମା କରିଦିଅ।
ଶଙ୍କର!
ମୋ କଥା ତାହେଲେ ରଖିବନି ଜେଜେ?
ହଉ, ତୋରି କଥା ରଖିବି ରେ ଇସୁ, ହେଲେ ଗୋଟାଏ ସର୍ତ୍ତ।
କଣ ଜେଜେ?
ଏ ବିଧର୍ମୀ କଳା ପାହାଡ଼ଟା ଏ ଘରେ ରହିପାରିବନି।
ଆଉ?
ବାରି ପୋଖରୀ ପାଖରେ ଯୋଉ ପମ୍ପ ଘର ଅଛି, ସେଇ ଗୋଟିଏ ବଖରା ପମ୍ପ ଘରେ ସିଏ ରହିବ।
ଜେଜେ!
କଣ ହେଲା ଜେଜେ? ମୁଁ ବାହାର ଘରେ ରହିବି, ମୁଁ ବାହାର ଘରେ ରହିବି ଜେଜେ।
ଦୟା କରି ତତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକିଏ ଦେଲି, ନହେଲେ ସେତକ ଅଧିକାର ବି ତୁ ହରେଇ ବସିଛୁ, ସେତକ ଅଧିକାର ବି ତୁ ହରେଇ ବସିଛୁ।
ଜେଜେ, ମତେ ବିବାହ କରି ସେ ଯଦି ଅଦରକାରୀ ହେଇଯାଇଛନ୍ତି, ଅଯୋଗ୍ୟ ହେଇଯାଇଛନ୍ତି, ତାହେଲେ ଦରକାର ନାହିଁ ମୋର ଏ ସମ୍ପର୍କ, ଦରକାର ନାହିଁ ମୋର ସ୍ତ୍ରୀ ପଣିଆ। ସବୁ ସମ୍ପର୍କ ତୁଟେଇ ଦେବି ମୁଁ ତାଙ୍କଠାରୁ। ତାଙ୍କୁ ଏ ଘରୁ ବାହାର କରନ୍ତୁନି ଜେଜେ, କରନ୍ତୁନି, ତାଙ୍କୁ ଏ ଘରୁ ବାହାର କରିଦିଅନ୍ତୁନି।
ସମ୍ପର୍କଟା ତୁଟେଇ ଦେଇ ପାରିବୁ ତ?
ଏବେ ତୁଟେଇ ଦେବି ଜେଜେ, ଏଇ ମୁହୂର୍ତ୍ତରେ ତୁଟେଇ ଦେବି।
ନାଇଁ, ସେମିତି ହବାକୁ ମୁଁ ଦେବିନି। ଆମେ ଗୋଟିଏ ରାସ୍ତାରେ ଚାଲିଛେ, ଗୋଟିଏ କୋକେଇରେ ଯିବା ଆଉ ଗୋଟିଏ ଜୁଇରେ ଜଳିବା। ମୁଁ ସେମିତି ହବାକୁ ଦେବିନି, ଦେବିନି ମୁଁ ସେମିତି ହବାକୁ।
ତାହେଲେ ଚାଲିଯା, ଚାଲିଯା, ତୋ ସ୍ତ୍ରୀକି ନେଇକରି ଏ ଘର ବାହାରକୁ ଚାଲିଯା। ସେଇ ଘରେ ରହିବୁ, ବାହାର ଘରେ ରହିବୁ, ଏ ଘରକୁ ଆଉ ଆସିପାରିବୁ। ଯା, ନେଇ ଚାଲ, ଚାଲ, ଚାଲ।
ଚାଲିଯିବି, ଚାଲିଯିବି ଅନାଥ ଦାସ ମହାପାତ୍ର। ତମ ଭଳି ରକ୍ଷଣଶୀଳ ମଣିଷ ପାଖରେ ଗୋଟେ ମୁହୂର୍ତ୍ତ ବି ରହିବିନି। ଚାଲିଯିବି ମୁଁ, ଚାଲିଯିବି।
କଣ କହିଲୁ? ଆରେ ମୁଁ ରକ୍ଷଣଶୀଳ?
ହଁ, ଆଉ କି ଉପମା ଦେଇଥାନ୍ତି? ମୁସଲମାନ ମାଟି ଉପରେ ଚାଲିଲା ବେଳେ ମାଟି ତ କାହିଁ ଫାଟି ଯାଉନି? ନଦୀରୁ ପାଣି ପିଇଲେ ନଦୀ ତ କାହିଁ ଶୁଖି ଯାଉନି? ପବନ ନିଶ୍ୱାସ ନେଲେ ପବନ ତ କାହିଁ ଅଟକି ଯାଉନି? ମାଟି, ପାଣି, ପବନ ସମସ୍ତେ ଯଦି ମଣିଷକୁ ସମ୍ମାନ ଦୃଷ୍ଟିରେ ଦେଖୁଛନ୍ତି, ତାହେଲେ ତମ ଭଳି ରକ୍ଷଣଶୀଳ ମଣିଷମାନେ ବିପନ୍ନ ଦେଖୁଛନ୍ତି କାହିଁକି? ତମେ ଶଗଡ଼ ଗୋଲା ଚାଲୁଥିବ ନା ଦାସ ମହାପାତ୍ର, ମଲା ଯାଏ ସେମିତି ଶଗଡ଼ ଗୋଲା ଚାଲୁଥିବ, ମଲା ଯାଏ।
ମୁଁ ଶଗଡ଼ ଗୁଳାରେ ଚାଲୁଛି, ମୁଁ ରକ୍ଷଣଶୀଳ। ତୁ କାହିଁକି ମଝିକି ପଶିଆସିଲୁ ରେ? ଆରେ ତୁ କାହିଁକି ମଝିକି ଆସିଲୁ?
ଜେଜେ, ପିଠିକି ମାଇଲେ ସହିଯିବି, ମୋ ପେଟକୁ ମାରିଲେ ବି ସହିଯିବି, ମୋ ଛାତିକି ମାରନା ଜେଜେ। ଏ ଛାତି ଭିତରେ ପରା ମୋ ଓମ ଅଛି। ତାକୁ ତମେ ପିଟି ପକାଇଲା ବେଳେ ମୁଁ କେମିତି ସହିପାରିବି? ମତେ ଭାରି କଷ୍ଟ ହବ ଜେଜେ, ଭାରି କଷ୍ଟ ହବ।
ମୁଁ ଜଗନ୍ନାଥଙ୍କୁ ଡାକୁଛି, ରାଧା ଗୋବିନ୍ଦଙ୍କ ପାଖରେ ତମେ ମତେ ଯୋଉ ଆୟୁଷ ଦାନ କରିଥିଲ, ମୁଁ ଆଜି ମୋ ଆୟୁଷ ତମକୁ ଦାନ କରୁଛି। ଜାତି ନଷ୍ଟ ହେଇଯିବା ପରେ ମୁଁ ବଞ୍ଚିବି କାହିଁକି? ହେଲେ ମୋର ଗୋଟେ କଥା ମନେ ରଖିବ ଯେ ମୁଁ ମରିଗଲା ପରେ ମତେ ବିଧର୍ମୀ କଳା ପାହାଡ଼ ନ କହି ମୋ କୋକେଇରେ ପ୍ରଥମେ କାନ୍ଧ ଦବ, କାନ୍ଧ ଦବ।
ଆଜିଠାରୁ ତମେ ହିନ୍ଦୁ ଆଉ ମୁଁ ମୁସଲମାନ। ଆଜିଠାରୁ ତମ ଆମ ଭିତରେ ଆଉ କିଛି ସମ୍ପର୍କ ନାହିଁ। ତମ ଆମ ମଝିରେ ଗୋଟେ ବଡ ପାଚେରୀ ଠିଆ ହେଇଯାଇଛି। ପାଚେରୀ ସେପଟେ ନା ତମେ ଦେଖିପାରିବ ନା ମୁଁ ଦେଖିପାରିବି। ପାଚେରୀ ସେପଟେ ତମେ କାନ୍ଦୁଥିବ, ପାଚେରୀ ଏପଟେ ମୁଁ କାନ୍ଦୁ।
ଏ କୁଳାଙ୍ଗାରଟା ଆସିଥିଲା ମୋ ଜାତିକୁ ନଷ୍ଟ କରିଦେବାକୁ। ଏଇ ଶୁଣ, ଆରେ ଆଦି କାହିଁକି ଏପର୍ଯ୍ୟନ୍ତ ଆସିବ? ଆରେ ତୁ ତାକୁ ଫୋନ କରିଥିଲୁ କି ନାହିଁ?
ମୁଁ କେମିତି କହିପାରିବି?
ଆରେ ଆଉ ଥରେ ଟିକେ ଫୋନ କର ତାକୁ।
ଓହୋ, ତମେ କାହିଁକି ଏମିତି ବ୍ୟସ୍ତ ହେଇପଡୁଛ? ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିବୁନି ତୁ, କିଛି ବୁଝିପାରିବୁନି ରେ ତୁ, କିଛି ବୁଝିପାରିବୁନି।
ଜେଜେ, ମତେ କାହିଁକି ଡାକୁଥିଲ?
ଆରେ ମା, ଆରେ କିଛି ନୂଆ କଥା କହିବାକୁ ଡାକିନି, ଆରେ ଗୋଟେ ପୁରୁଣା କଥାକୁ ଟିକେ ଦୋହରେଇବା ପାଇଁ ଚାହୁଁଛି।
ମୁଁ କିଛି ବୁଝିପାରିଲିନି ଜେଜେ।
ଆରେ ମୁଁ ଭାବୁଛି ଆ ଭିତରେ ତମ ଦି ଜଣଙ୍କ ବାହାଘର କାମଟା ସାରିଦେବା ପାଇଁ।
ଏଥିରେ ମୋର କିଛି ଆପତ୍ତି ନାହିଁ ଜେଜେ। ମୁଁ ତ ଭାବିଥିଲି ତମେ ଆପତ୍ତି କରିବ ବୋଲି।
ଆରେ ତୋ ପରି ମୋ ନାତୁଣୀ ବୋହୂକୁ କିଏ ପାଇବ? ସିଏ ଆପତ୍ତି କରିବ କାହିଁକି କହିଲୁ? କାହିଁକି ଆପତ୍ତି କରିବ ରେ ମା?
ଜେଜେ ଦେଖ,
ଆରେ ଦେଖ କଣ, ଓମଟା ଗୋଟେ ମୁସଲମାନ ଝିଅକୁ ବାହା ହେଇସାରିଲା ପରେ ମୋ ମାନସିକ ଅଶାନ୍ତିଟା ବଢି ଯାଇଛି ରେ। ଏ ଘରର ବଂଶ ରକ୍ଷା କରିବା ପାଇଁ ମୁଁ ବ୍ୟସ୍ତ ହେଇ ପଡିଛି ରେ ମା, ମୁଁ ବ୍ୟସ୍ତ ହେଇ ପଡିଛି।
ହଁ, ଓମର ପିଲାପିଲି ହେଲେ ତା ଦେହରେ ମୁସଲମାନ ଷ୍ଟାମ୍ପ ବାଜିଯିବ।
ହଁ, ତୁ
ସେଥିପାଇଁ ତମେ ମୋର ଦ୍ୱିତୀୟ ବିବାହ କରିବାକୁ ଚାହୁଁଛ, ତମ ବଂଶ ରକ୍ଷା ହେଇପାରିବନି। ଏଇଆ ନା?
ଠିକ ଠିକ ଅନୁମାନ କରିଛୁ ରେ ଈଶୁ, ଠିକ ଅନୁମାନ କରିଛୁ। ଏ ଆନି, ତୁ ଆଉ କଣ କହୁଛୁ କହିଲୁ? କଣ ଚିନ୍ତା କରୁଛୁ?
ଜେଜେ ମାନେ
ଆରେ ମାନେ ତୁ ମୋ ଈଶୁକୁ ବାହା ହବୁ?
ନାଇଁ ଜେଜେ,
ଆରେ
ମୁଁ ଇଶୁକୁ ବିବାହ କରିପାରିବିନି।
ଆରେ ଏ କଥା ତୁ କହିପାରୁଛୁ?
ଜେଜେ, ତମେ ମତେ ଭୁଲ ବୁଝିକି ଗାଳି ଦିଅ, ଏଥିରେ ମୋର କିଛି ଯାଏ ଆସେ ନାହିଁ। ହେଲେ ମୁଁ ତମ କଥା ରଖିପାରିବିନି ଜେଜେ, ମୁଁ ତମ କଥା ରଖିପାରିବିନି।
ଏ ମା, ଆଉ ଥରେ ଟିକେ ଚିନ୍ତା କରି କହରେ ମା।
ହଜାର ଥର ଚିନ୍ତା କଲା ପରେ କହୁଛି ଜେଜେ।
ଏଇଟା ଏତେ ବାଜେ ଝିଅଟେ, ଏଡ଼େ ବାଜେ ଝିଅଟେ ରେ, କାଲି ସକାଳେ ମୋ ଈଶୁକୁ ବାହା ହବ ବୋଲି ମୋ ପଛରେ ଧାଉଁଛି, ଆଜି ପଚାରିଲା ବେଳକୁ ମନା କରିଦଉଛ।
ଆରେ, ତମ ବଡ ଲୋକିଆ ଝିଅମାନଙ୍କର ଚରିତ୍ରଟା କଣ ଏଇଆ?
ଜେଜେ, ତମେ ଆନି ଚରିତ୍ରକୁ ଦୋଷାରୋପ କରିପାରୁଛ, ତାକୁ ବାଜେ ଝିଅ ବୋଲି କହିପାରୁଛ।
ଆଉ କଣ କହିଥାନ୍ତି? ଏ କଣ କହିଥାନ୍ତି? ଋତୁ ବଦଳେଇଲା ପରି କଥା ଗୁଡାକ ବଦଳେଇ ଦେଇ ଚାଲି। ଆରେ, ତାକୁ ବାଜେ ଝିଅ ନ କହିକିରି ଆଉ କଣ କହିଥାନ୍ତି?
ବାହା ନ ହବାର କାରଣଟା ଜାଣି ସାରିଲା ପରେ ତମେ ବି ମାସ ବଦଳିଲା ପରି ବଦଳେଇ ଯିବ। ମତେ ନାତୁଣୀ ବୋହୂ କରିବାକୁ ତମେ କେବେ ବି ଚାହିଁବନି।
ସେ କାରଣଟା ଟିକେ କହିଲୁ ମା, କଣ ସେ କାରଣଟା ଟିକେ କହ, କାହିଁକି ତୁ ଇସୁକୁ ବାହା ହେଇପାରିବୁ ନାହିଁ କହିଲୁ ଟିକେ ମା।
କାହିଁକି ନା ମୁଁ ବନ୍ଧ୍ୟା ହେଇସାରିଛି। ଆଉ କାହା ପାଇଁ ବନ୍ଧ୍ୟା ହେଇଛି ଜାଣିଛ? ତମ ମୁନା ପାଇଁ। ସାରା ଜୀବନ ଅବିବାହିତ ହେଇକି ରହିବି, ମୁନାକୁ କୋଳରେ ବସେଇ ଗେଲ କରିବି, ତା ପାଖରୁ ମା ଡାକ ଶୁଣିବି, ଏମିତି କେତେ କଣ ଆଶା ରଖି ମୁଁ ଫ୍ୟାମିଲି ପ୍ଲାନିଂ କରିବି। ହେଲେ ମୁନା ତ ଏତେ ଅବସ୍ଥା ଯେ ମୋ ଦୁଃଖ ଜମା ବୁଝିଲାନି। ମତେ ଜୀବନର ଦୋଛକି ରାସ୍ତାରେ ଛିଡ଼ା କରେଇ ଦେଇ ସେ ଚାଲିଗଲା, ଚାଲିଗଲା।
କୁହ ଅନ୍ୟ ଦାସ ମହାପାତ୍ର, ଆଉ ପରେ ବି ତମେ ଆଉ ଆନିକୁ ବାଜେ ଝିଅ ବୋଲି କହିପାରିବ? ତା ଚରିତ୍ରକୁ ଦୋଷାରୋପ କରିପାରିବ? ଜେଜେ, ନାରୀ ଜନ୍ମ ହେବା ସହଜ, କିନ୍ତୁ ଦେବୀ ଜନ୍ମ ହେବା ବହୁତ କଷ୍ଟ। ଗୋଟିଏ ଝିଅରେ ଗୋଟିଏ ଦେବୀ ଜନ୍ମ ନିଏ, ଯେ ଆପଣାର ସମସ୍ତ ଲୁହକୁ ବାଣ୍ଟି ଦେଲା ପରେ ଲୁହକୁ ଆପଣାର କରିଥାଏ।
କଣ କହିଲୁ ଇସୁ?
ମୁଁ ଆଉ କିଛି ଆପତ୍ତି କରିବିନି କି ଅଭିଯୋଗ କରିବିନି ଜେଜେ। ଖାଲି ଇସୁ ମୋ ମଥାରେ ସିନ୍ଦୁର ଦେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ମୁଁ କଥା ଦଉଛି, କେବେ କୌଣସି ଦିନ କୌଣସି ପରିସ୍ଥିତିରେ ବି ମୁଁ କିଛି ମାଗିବିନି। ଖାଲି ଟୋପାଏ ସିନ୍ଦୁର ମାଗୁଛି। କୁହ ଜେଜେ, ମୋ ମଥାରେ ଟୋପାଏ ସିନ୍ଦୁର ଦେବା ପାଇଁ ତମେ କଣ ତମ ନାତିକୁ ଅନୁମତି ଦବନି? କୁହ ଜେଜେ, ମତେ କଣ ସୌଭାଗ୍ୟବତୀ କରିବନି? ତ କୁହ ଜେଜେ, କୁହ।
ତମ ଅଧିକାରକୁ ଆଉ କାହାକୁ ଦାନ କରିବାକୁ
ନାହିଁ ରେ ମା, ନାହିଁ, ମୁଁ ପାରିବିନି ରେ ମା, ମୁଁ ପାରିବିନି। ଏ ଘରର ବଂଶ ହତ୍ୟା ହବ ଏଇ ଆଶାରେ ମୋ ସାନ ନାତିଟା ମୁସଲମାନ ଝିଅକୁ ବାହା ହେଇଗଲା। ଆଉ ମୁଁ ତୋତେ ସୌଭାଗ୍ୟବତୀ କରିପାରିବି ନାହିଁ ରେ, ଭାଗ୍ୟବତୀ କରିପାରିବି ନାହିଁ। ତୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେବା ପାଇଁ ମୁଁ ଏ ଇସୁକୁ ଅନୁମତି ଦେଇପାରିବି ନାହିଁ ରେ ମା, ମୁଁ ଇସୁକୁ ଅନୁମତି ଦେଇପାରିବି।
ଯୋଉ
ଠିଆ ହୁଅ ଜେଜେ। ମୁଁ ତମକୁ ସିନ୍ଦୁର ମାଗିନି, ଖାଲି ଇସୁଙ୍କ ପାଇଁ ଗୋଟେ ଝିଅ ଖୋଜିବାକୁ ଅନୁମତି ମାଗୁଛି। କୁହ ଜେଜେ, ତମେ କଣ ମତେ ଏତିକି ଅନୁମତି ଦବନି? କୁହ ଜେଜେ।
ତମ ଅଧିକାରକୁ ଆଉ କାହାକୁ ଦାନ କରିବା ପାଇଁ ତମେ ଅନୁମତି ମାଗୁଛ, ଯୋଉ ସିନ୍ଦୁର ଉପରେ କେବଳ ତୁମର ଅଧିକାର ଥିଲା, ତୁମେ ତାକୁ ବଜାରରେ ବିକ୍ରି କରିଦେବାକୁ ଚାହୁଁଛ।
ସେଥିପାଇଁ ତ ମୁଁ ଅନନ୍ୟା। ଥରେ ମତେ ବନ୍ଧ୍ୟା ହବାର ସୁଯୋଗ ଦେଇଥିଲ, ଆଉ ଥରେ ତମ ପାଇଁ ଝିଅ ଖୋଜିବାକୁ ସୁଯୋଗ।
ମୁଁ ତମ ପାଖରେ ଏତିକି ଅଳି କରୁଛି, ମତେ ଏତିକି।
ଶୁଣିଯାନି, ଶୁଣିଯା ତମେ। କାହାକୁ ମଗୁଶୁର ଅମଳ ଦିଏ, କାହାକୁ ମଗୁଶୁର ଉଜାଡ଼ି ଦିଏ। ମଗୁଶୁରର କଳା ବାଦଲ ତମ ଜୀବନକୁ ଉଜାଡ଼ି ଦେଲା ପରେ ତମେ ମୋ ପାଇଁ ଅମଳ ଖୋଜିବାକୁ ବାହାରିଛ କାହିଁକି ଆନି? କାହିଁକି ତମେ ମତେ ବାରମ୍ବାର ତମ ପାଖରେ ଛୋଟ କରିଦଉଛ? ତମେ ମୋ ପାଇଁ ଝିଅ ଖୋଜିବାକୁ ଅନୁମତି ମାଗିଲା ବେଳେ ମୋର ଆଜି ସେଇ ମଗୁଶୁର କଥା ମନେ ପଡୁଛି। ଆଉ ସେ ମଗୁଶୁର ମତେ କହୁଛି, ତୁ ଆଲି ପାଖରେ ଛୋଟ ହେଇଯାଇଛୁ, ଛୋଟ ହେଇଯା।
ଆଲ୍ଲାହ କହିଛି ଅଲ୍ଲିକେ, ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଭୁଲ କଲେ ଛାଡ଼ିବୁନି। ମୋ ପ୍ୟାଣ୍ଟ କଣ ପିନ୍ଧିଲା କଣ ନ ପିନ୍ଧିଲା ତମେ କହିବା କିଏ? ଶଳା କାମ ନାହିଁ, ବକରି ବସି ଗାନ୍ଧେଇ ଯାଉଛ। ଏଇଥରକ ଯଦି କମେଣ୍ଟ କଲା କଦଳୀ ଗନ୍ଧ ଭଳି ଆଣି ପିକନିକ କରିଦେବି ଶଳା।
କଣ ହେଇଛି? କଣ ହେଇଛି ଅଲି ଭାଇ? କାହା ଉପରେ ଏମିତି ବିରକ୍ତ ହଉଛ?
ଏ ଗାଁ ଟୋକା ଗୁଡ଼ା ଶଳା ଯାହା ମନେ ପାଉଛି ତା ଶଳା କହିଦେଉଛି। ଛାଡ଼ ସେ କଥା। ଏ ଇତି, ଏ ଘର ରିପେୟାରିଂ ପାଇଁ ମୁଁ ବ୍ୟବସ୍ଥା କରିଦେଇଛି, ସପ୍ତାହ ଭିତରେ ସବୁ ହେଇଯିବ। ଆଉ ରାସନ ଦୋକାନରେ କହିଦେଇଛି ପ୍ରତି ମାସରେ ରାସନ ଆଣି ଥୋଇଯିବ। ଆଉ ନୀଳ ପାଇଁ ବଜାରରେ ଗୋଟେ ଦୋକାନ ଠିକ କରିଦେଇଛି, ସେ ସେଠି ବିଜନେସ୍ କରିବ।
କିନ୍ତୁ
କିନ୍ତୁ ଫିନ୍ତୁ ନୁହେଁ, ଆଜିଠାରୁ ଏ ଘରର ଦାୟିତ୍ୱ ସବୁ ମୋର। ଏ ଇତି, ନେଲୁ, ଏଥିରେ ତୋ ପାଇଁ ଶାଢ଼ୀ ଅଛି ଆଉ ମା ପାଇଁ ବି ଶାଢ଼ୀ ଅଛି ଆଉ ନୀଳ ପାଇଁ ପ୍ୟାଣ୍ଟ ସାର୍ଟ ଅଛି। ନେଲୁ ନେ।
ନା, ଦରକାର ପଡ଼ିଲେ ଆମେ ଚିରା ଫଟା ପିନ୍ଧିବୁ, ହେଲେ ତୋ ଦୟାରେ ଆମେ ବଞ୍ଚିବୁନି।
ଦୟା କିଏ ଦେଖେଇଲା ମା? ମୁଁ ତ କେବଳ ଗୋଟେ ପୁଅର କର୍ତ୍ତବ୍ୟ କରିଛି।
ମଲା ଯା ପୁଅ, ତୁ ଯଦି ମୋ ପୁଅ ହବୁ ତାହେଲେ ନୀଳ ମୋ ପଡ଼ିଶା।
ଏ ଇତି, ଏ ଦେଖୁଛୁ ମା କଣ କହୁଛନ୍ତି ଦେଖୁଛୁ?
ଅଲି ଭାଇ, ବୋଉ ଆଜି ପର୍ଯ୍ୟନ୍ତ ବି ତମକୁ ଗ୍ରହଣ କରିପାରୁନାହାନ୍ତି। ଏଇଟା ତାଙ୍କ ଦୋଷ ନୁହଁ, ଏଇଟା ହଉଛି ଏ ରକ୍ଷଣଶୀଳ ସମାଜର ଦୋଷ। ଏ ସମାଜ ତାଙ୍କୁ ଯୋଉ ରାସ୍ତା ଦେଖେଇଛି, ସେ ଠିକ ସେଇ ରାସ୍ତାରେ ହିଁ ଯାଉଛନ୍ତି।
ଏ ସମାଜ କଣ ପୁଅକୁ ପୁଅ ବୋଲି ଡାକି ଜାଣିଛି କି? ଏ ମା, ତୁ ମାନିନେଲୁ ମା, ମୁଁ ତୋରି ପୁଅ, ମୁଁ ତ ବଡ ପୁଅ।
ମୋ ବଡ ପୁଅ ମରି ଯାଇଛି। ଯୋଉ ଯୋଗାଣିଖିଆ ମୋ ପୁଅକୁ ମାରି ଦେଇଛି, ତା ସହିତ
ଆସିଥିଲା କି?
ସାର୍ ନମସ୍କାର। ସାର୍, ଆପଣ?
ନାଇଁ, ଆନି ଆସିଥିଲା କି?
ସାର୍, ସିଏ ଏଠିକି କାହିଁକି ଆସିବେ?
ଫୋନରେ କହିଲା ସେ ଏଇଠି ଆସିଛି ବୋଲି। ଏଇ ପାଖ ରାସ୍ତା ଦେଇ ଯାଉଥିଲି, ଭାବିଲି ତାକୁ ଟିକେ ଦେଖା କରିଦେଇ ଯିବି। ହଁ, ମୋବାଇଲକୁ ଟ୍ରାଏ କଲେ ବି ସୁଇଚ୍ ଅଫ୍। ଅଲି, ତମେ କେମିତି ଅଛ?
ଦେଖନ୍ତୁ ସାର୍,
ତମେ ଆସିବାର କାରଣ ମୁଁ ଜାଣିଛି, ଆସିବା ନେବାର କାରଣ ବି ମୁଁ ଜାଣିଛି। ମତେ ଆନି ସବୁ କହିସାରିଛି।
ଆଚ୍ଛା, ସେ କାରଣଟା କଣ କହିବେ କି?
କିଛି ନାହିଁ, କେବଳ ମଣିଷ ପଣିଆ, ଅନ୍ୟକୁ ସାହାଯ୍ୟ କରିବାର ମାନସିକତା।
ଆପଣ ମିଛ କହୁନାହାନ୍ତି ତ ବାବୁ?
କହୁଛି, ଯୁଧିଷ୍ଠିର ଭଳି ମଣିଷ ମହାଭାରତ ଯୁଦ୍ଧରେ ମିଛ କହିଥିଲେ। ମୁଁ ସତ କହୁଛି ବୋଲି ଏ କଥାଟା କେମିତି ଦାବି କରିପାରିବି?
କଣ କହିଲେ ସାର୍?
ଇଏ ବୋଧେ
ମା।
ବିଧବନାରେ କେବେ ଅଲିକୁ ଘୃଣା କରିବନି, ବରଂ ଆପଣାର କରିନବ। ସେତିକି କଲେ ତୁମମାନଙ୍କୁ ପୁଣ୍ୟ ମିଳିବ। ଆଉ ବିଚରା ଅଲିକୁ
ଅଲିକୁ
ତମମାନଙ୍କୁ ସାନ୍ନିଧ୍ୟ ମିଳିବ, ସାନ୍ନିଧ୍ୟ। ଇତି, ମୁଁ ଆସୁଛି। ଆନି ଯଦି ଆସେ ମୁଁ ଖୋଜୁଥିଲି ବୋଲି କହିବ।
ଆଜ୍ଞା ସାର୍।
ଆସ।
ଆଜ୍ଞା।
ଇଏ ତ ବାଲିପଟି ଆ କଥା ଗୁଡା କାହିଁକି ମତେ ଅଡୁଆ ଅଡୁଆ ଲାଗୁଛି?
ହଁ।
ମା, ତାଙ୍କ କଥାଟା ତ ସେମିତି ମା।
ତୁ ଚୁପ୍ କର। ଦେଖିଲି ପାଖ ଲୋକ ବୋଲି ସଫାଇ ଦେଇଦେଲା।
ବୋହୂ, ତମେ ତ ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା କରୁଛ, ଭଲ ବ୍ୟବହାର କରୁଛ, ହେଲେ ଅଲି ଭାଇଙ୍କ ସହିତ ଏମିତି ବ୍ୟବହାର କାହିଁକି କରୁଛ?
ଯେତେ ଘୃଣା କରୁଛନ୍ତି ପଛେ କରନ୍ତୁ, ମୋର ଯା ଆସେ ନାହିଁ। ହେଲେ ମୁଁ ଜାଣିଛି, ହଜାରେ ଦିନ ଭଲ ନ ପାଇଲେ ବି ମୋ ମା ସେମିତି 2 ଦିନ ଭଲ ପାଇବ। ଯୋଉଦିନ ସେ କଂସେଇକୁ ଆଣି ତା ସାମ୍ନାରେ ଛିଡ଼ା କରିଦେବି, ସେଦିନ ତ ମତେ କୋଳରେ ବସି ଗେଲ କରିବ। ହେଲେ ତାଠାରୁ ଅଧିକା ଭଲ ପାଇବ ସେଇଦିନ, ଯୋଉଦିନ ଏ ଘର ଆଗରେ ମୋ ମୁର୍ଦ୍ଦାର ହେଇ ପଡ଼ିଥିବ। ସେଦିନ କେହି କାନ୍ଦନ୍ତୁ ବା ନ କାନ୍ଦନ୍ତୁ, ମୋ ମା କିନ୍ତୁ ସେଦିନ ଜରୁର କାନ୍ଦିବ। ସେଦିନ ତା ଛାତି ଫାଟିଯିବ, ତା କଲିଜା ଖସି ପଡ଼ିବ, ଖସି ପଡ଼ିବ ତା କଲିଜା।
ଯାଉନୁ, ଆ ପାଇଁ ମୋ କଲିଜା ଖସି ପଡୁଥିଲା। ଆଲୋ ମା ଇତି, କେତେବେଳୁ କାମରୁ ଆସିଲୁଣୁ? ଚାହିଁଲୁ ସେ ଡ୍ରେସ ବଦଳା ବଦଳି କଣ ଟିକେ ଖାଇଦେବୁ। ଆରେ ଯା ପରା କହୁଛି।
ମୁଁ ଭୁଲି ଯାଇଥିଲି ବୋଉ, ମୁଁ ଆସୁଛି।
ଛୁଆଟା କଞ୍ଚା ବୟସରେ କଷ୍ଟ ପାଉଛି। ମୁଁ ଚାହିଁଲେ ବି କିଛି କରିପାରୁନି, ଯାହା ହନ୍ତସନ୍ତ ହେଇ ମରୁଛି।
ଆପଣ?
ଆରେ ମା, ମୁଁ ଅନାଦି ଦାସ ମହାପାତ୍ର।
ଆଉ ମୁଁ ଆନି ଅନନ୍ୟା ଆଚାର୍ଯ୍ୟ। ଏତିକି ତ ଆମେ ଚିହ୍ନିଛୁ, ହେଲେ ଆପଣଙ୍କ ପରିଚୟ ତ ପାଇପାରିଲୁନି।
ହଁ, ମୁଁ ତା
ମା, ମୁଁ ଜାଣିପାରିଲି ତମେ ତାର ମା ବୋଲି।
ଶୁଣନ୍ତୁ, ମୁଁ ଇତିକୁ ଡାକିଦେବି।
ନାଇଁ ନାଇଁ, ଏତିକି ଡାକିବା କିଛି ଦରକାର ନାହିଁ, ଆମେ ଆପଣଙ୍କ ପାଖକୁ ଆସିଛୁ।
ମୋ ପାଖରେ କି କାମ ପଡ଼ିଲା?
ଆରେ ମା, ତମ ପାଖକୁ ଗୋଟେ ବିବାହ ପ୍ରସ୍ତାବ ନେଇକିରି ଆସିଥିଲି। ଯଦି ତମର କିଛି ଆପତ୍ତି ନଥାଏ, ତାହେଲେ ଇତିକି ମୁଁ ନାତୁଣୀ ବୋହୂ କରିବା ପାଇଁ ଚାହୁଁଛି।
କଣ କହିଲେ?
କିଛି ଚିନ୍ତା କରନ୍ତୁନି, ଇତି ସେଠି ବହୁତ ଖୁସିରେ ଆଉ ଶାନ୍ତିରେ ରହିବ। ଖାଲି ଆପଣ ହଁ ମାରି ଦିଅନ୍ତୁ।
ଆପଣ ବୋଧେ ତା ବିଷୟରେ ବୋଧେ କିଛି ଜାଣିନାହାନ୍ତି।
ଆରେ ନାଇଁ ରେ ମା, ସବୁ ଜାଣିଛି ରେ ମା, ସବୁ ଜାଣିଛି। ତାର କଥାବାର୍ତ୍ତା, ଚାଲିଚଳନ ସବୁଥିରେ ସେ ମାର୍ଜିତ ରେ ମା।
ଖାଲି ସେତିକି ନୁହଁ, ବହୁତ ସୁନ୍ଦର ଆଉ ବହୁତ ଶିକ୍ଷିତ ମଧ୍ୟ।
ମୁଁ ଜାଣେ ତାର କୌଣସି କଥାରେ ଖୁଣ ନାହିଁ, ହେଲେ ଗୋଟିଏ ଖୁଣ ଅଛି,
ହେ ମା, ଆରେ ହଜାରେ ଖୁଣ ଭିତରେ, ହଜାରେ ଗୁଣ ଭିତରେ ଗୋଟାଏ ଖୁଣଟା ଲୁଚି ଯିବନି?
ଆପଣମାନେ ବୁଝୁନାହାନ୍ତି କାହିଁକି?
ନାଇଁ, ଆମେ କିଛି ବୁଝିବୁନି। ଆପଣ କେବଳ ରାଜି ହେଇଯିବା ଦରକାର।
ହଁ।
ଆପଣ କୁହନ୍ତୁ, ରାଜି କି ନାହିଁ?
ହଁ, ସେ ଏଇ ଘର ଭିତରେ ରହୁଛି, ଜମା ଯନ୍ତ୍ରଣା ଭୋଗୁଛି। ଉପରେ ଉପରେ ସିନା ହସୁଛି, ହେଲେ ଭିତରେ ଭିତରେ ବହୁତ କାନ୍ଦୁଛି। ଏତେ ଦିନ ପରେ ଭଗବାନ ଯଦି ତା କପାଳରେ ସୁଖ ଲେଖିଛନ୍ତି, ତାହେଲେ ମୁଁ ରାଜି ହେବିନି କାହିଁକି?
ତାମାନେ ଆପଣ କଥାକୁ ମାନିନେଲେ?
ଶୁଣନ୍ତୁ, ମୁଁ ଏ ପ୍ରସ୍ତାବରେ ରାଜି ହେଇଗଲି।
ହଁ।
ଆପଣମାନେ ଯାହା ଉଚିତ ମନେ କରିବେ ସେଇଆ କରିବେ। ଶୁଣନ୍ତୁ, ମୁଁ ଇତିକୁ ଡାକି ଦଉଛି।
ଆରେ ମା, ଇତି ତ ମୋ ଘରର ବୋହୂ ହବ, ହେଲେ ଏଥିରେ ଉଚିତ ଅନୁଚିତ କଣ ମୁଁ କିଛି ବୁଝିପାରୁନି।
ଜେଜେ, ତମେ ବହୁତ ଭାଗ୍ୟବାନ ଜେଜେ।
ହଁ।
ମୁଁ ସିନା କୋଇଲା ପରି କଳା ହେଇଗଲି, ହେଲେ ଇତି ସେ ଘରେ ହୀରା ପରି ଚମକିବ। ମୁଁ ସିନା କୋଇଲା, ହେଲେ ଇତି ସେ ଝଟକୁଥିବା ହୀରାଟିଏ। ସେଇ ହୀରା ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି।
ଆରେ ମା ଇତି, ତମେ ଏ ବେଶରେ?
ତମେ ରଙ୍ଗ ବେରଙ୍ଗ ଶାଢ଼ୀ ପିନ୍ଧି ମୁଁ ଡ୍ୟୁଟିକୁ ଯାଉଥିଲି, ଏଇ କଥା କହିବେ ନା ମ୍ୟାଡ଼ାମ? ମୋ ଘରର ଅଭାବ ମୋ ବେରଙ୍ଗ ଜୀବନରେ ରଙ୍ଗ ଭରି ଦେଇଥିଲା। ସତ କଥା କହିବାକୁ ଗଲେ ମୁଁ ଗୋଟାଏ ବିଧବା। ତାପରେ ତମେ ରଙ୍ଗ ବଦଳେଇ ଦବ? ପରିସ୍ଥିତି ତମକୁ ଏମିତି ବାଧ୍ୟ କଲା? କେବଳ ଅଭାବ ବାଧ୍ୟ କରିନଥିଲା ମ୍ୟାଡ଼ାମ, ଆପଣଙ୍କ ହସ୍ପିଟାଲର ସିଇଓ ମଧ୍ୟ ବାଧ୍ୟ କରିଥିଲା। କଣ କହିଲ ତମେ? ଯୋଉଦିନ ମୁଁ ପ୍ରଥମେ ଇଣ୍ଟରଭ୍ୟୁ ଦେବାକୁ ଗଲି, ସେଦିନ ସିଇଓ ମୋ ସହିତ ସର୍ତ୍ତ ରଖିଲେ। ହେଲେ ମ୍ୟାଡ଼ାମ, ସେଦିନ ମୁଁ ସେ ସର୍ତ୍ତକୁ ମାନି ନଥିଲି। ହେଲେ ମୋ ଶାଶୁଙ୍କ ଦୁଃଖ, ମୋ ଦିଅରଙ୍କର ବେକାରୀ ଜୀବନ ମତେ ଅଧା ବାଟରୁ ଫେରେଇ ନେଇଥିଲା। ହେ ଭଗବାନ, ଡ୍ୟାନ୍ସିଂ ଗର୍ଲ ମୋ ସ୍ୱାମୀଙ୍କ କଥାରେ ମୁଁ ଚାକିରି ଛାଡ଼ିଦେଲି, ଆଉ ତାପରେ ମୋ ସ୍ୱାମୀ ମରିଗଲେ। ଅଭାବର ଅଜଗରଟା ମୋ ବେକକୁ ଚିପି ଧରିଲା। ମୋ ସ୍ୱାମୀ ମରିବା ଠାରୁ ଆରମ୍ଭ କରି ହସ୍ପିଟାଲରେ ଚାକିରି କରିବା ପର୍ଯ୍ୟନ୍ତ ଏମିତି କୌଣସି ବି ଗୋଟାଏ ଦିନ ନାହିଁ ଯୋଉଦିନ କି ଆମେ ତିନି ଓଳି ତିନି ମୁଠା ଖାଇଛୁ। ଏମିତି ପରିସ୍ଥିତିରେ ପଡ଼ି ଚାକିରି ଖଣ୍ଡେ ପାଇଁ ମୁଁ ଅନେକ ଦୌଡ଼ ବାଡ଼େଇଛି। ଏ ଅଫିସରୁ ସେ ଅଫିସ, ଏ ସହରରୁ ସେ ସହର ବହୁତ ବୁଲିଛି। କିଏ ମତେ ମନା କରିଦେଲା ତ କିଏ ମୋ ପାଇଁ ସର୍ତ୍ତ ରଖିଲା। ହେଲେ ମ୍ୟାଡ଼ାମ, ସେ ସର୍ତ୍ତକୁ ମୁଁ ମାନି ନଥିଲି। ହେଲେ ଆପଣଙ୍କ ସିଇଓ ଆଗରେ ମୁଁ ମାନିଗଲି।
ଆରେ ମା, ମୁଁ ଯଦି ଗୋଟାଏ ସର୍ତ୍ତ ତମକୁ ଦେବି, ମୋ କଥା ରଖିବ?
ଆପଣ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ତମର ମନେ ପଡୁଛି, ଦିନେ ମୁଁ ତମକୁ କହିଥିଲି କି ରାଧା ମାଧବ ଯଦି ଚାହିଁବେ ପୁଣି ଥରେ ତମ ସହିତ ଭେଟ ହେବ। ଆଜି ଯେତେବେଳେ ସେ ସୁଯୋଗଟା ଆସିଛି, ମୁଁ ହାତ ଛଡ଼ା କରିବି କାହିଁକି? ଆରେ ମୁଁ ତମକୁ ନାତୁଣୀ ବୋହୂ କରିବା ପାଇଁ ରାଜି ଅଛି।
ଜେଜେ, ତମେ ଏତେ ଶୀଘ୍ର କଥାକୁ ମାନିନେବ ମୁଁ ତ ଭାବି ପାରୁନି।
ଏ ମା, ଆରେ ମୋ ବଂଶର ରକ୍ଷା ପାଇଁ ମୁଁ ଏମିତି ପାଗଳ ହେଇଯାଇଛି। ମୋ ଘରକୁ ଗୋଟାଏ ଆଣ୍ଠୁଆ ଗୋପାଳ ଆସିବ, ଆରେ ମୋ ଘରେ ଦୀପ ଜାଳିବ, ଏହି ଆଶାରେ ମୁଁ ଇତିକି ବୋହୂ କରିବା ପାଇଁ ରାଜି ହେଇଯାଇଛି ରେ ମା। ଆରେ ଚାହିଁଥିଲେ ମୁଁ ହଜାରେ ଝିଅ ଦେଖି ପାରିଥାନ୍ତି, ହେଲେ ଇତି ଭଳିଆ ଝିଅଟାଏ କଣ ମିଳିଥାନ୍ତା? ଆରେ ଇତି ସିନା ବିଧବା, ହେଲେ ମୋ ଇସୁଟାକୁ ପ୍ରଥମ ବାହା ହଉଛି। ଆରେ, ଇତି ଭଳି ଝିଅ ହେଲେ ମୋ ଇସୁକୁ ବାହା ହବା ପାଇଁ ରାଜି ହେଇଗଲା। ହେଲେ ମୋ ଇସୁ ଭଳି ଦୁବେଇ ବର ପାଇଁ କୋଉ ଝିଅ ରାଜି ହେଇଥାନ୍ତା? ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଏ ବାହାଘରରେ ରାଜି ହେଇଗଲି ରେ ମା।
ଇତି, କଣ ହେଲା? ତମେ ଏମିତି ନୀରବ ହେଇଗଲ କାହିଁକି? ମୋ ନୀରବ ରହିବାର କାରଣ କଣ ଆପଣ କିଛି ବୁଝିପାରୁନାହାନ୍ତି?
ନୀରବର ମାନେ ମୌନ ସମ୍ମତି ଜଣାଏ। ତାମାନେ ତମେ କଣ ମୋ ପ୍ରସ୍ତାବରେ ରାଜି?
ନା, ମୁଁ ଏ ପ୍ରସ୍ତାବରେ ରାଜି ନୁହଁ।
ଦେଖ, ତମେ ସେମିତି କୁହନି। କେତେ ଆଶା ନେଇକି ଆମେ ଆସିଛୁ, ତମେ ମନା କରିଦେଲେ ମୋ ମନ ଭାଙ୍ଗିଯିବ।
ଆପଣଙ୍କ ମନ ଯୋଡ଼ିବାକୁ ଯାଇ ମୁଁ କଣ ମୋ ମନକୁ ଭାଙ୍ଗିଦେବି? ଗୋଟାଏ ଝିଅ ଥରେ ବେଦୀରେ ବସେ, ଥରେ ସିନ୍ଦୁର ପିନ୍ଧେ, ହେଲେ ହଜାର ଥର ନୁହଁ।
ଯଦି ଗୋଟେ ପୁରୁଷ ହଜାର ଥର ବେଦୀରେ ବସି ପାରୁଛି, ତାହେଲେ ଗୋଟେ ନାରୀର ଭାଗ୍ୟ ଗୋଟେ ଜାଗାରେ ସୀମିତ ରହିଯାଉଛି କାହିଁକି?
ସେ କଥାଟା ଆପଣ ଏ ସମାଜକୁ ପଚାରନ୍ତୁ।
ଏ ସମାଜ ହଉଛି ପୁରୁଷମାନଙ୍କ ପାଇଁ। ପୁରୁଷମାନେ ନିଜ ସୁବିଧା ପାଇଁ ଏ ନିୟମକୁ ତିଆରି କରିଛନ୍ତି।
ଏ ମା, ଆରେ ବିଧବାକୁ ବିବାହ କରିବା ପାଇଁ ଏ ସମସ୍ତ ଗ୍ରହଣ କରିସାରିଛି। ଏଥିରେ ଈଶ୍ୱରଙ୍କର ସମ୍ମତି ବି ଅଛି। ଆଉ ସେଇ ଈଶ୍ୱର ହଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ଦେଖ, ତମେ ମୋ ଇସୁକୁ ବାହା ହେଲେ ମୁଁ ଈର୍ଷା କରିବା କଥା, ହେଲେ ମୁଁ ଦୁଃଖ କରୁନି କି ମୋ ମନରେ ଦୁଃଖ ନାହିଁ କି ଈର୍ଷା ନାହିଁ।
ଆପଣଙ୍କ ଆଖିରେ ଲୁହ?
ନାଇଁ ନାଇଁ, ସେ କିଛି ନୁହଁ।
ମୁଁ ଏ ଘରର ମୁରବୀ, ଗୋଟେ ଶାଶୁ। ମୁଁ ତ ମା, ମୁଁ ତ ମା ହେଇ କହୁଛି, ତୁ ଏ ପ୍ରସ୍ତାବରେ ରାଜି ହେଇଯା।
ତମେ କହୁଛ ମୁଁ ପୁଣି ସିନ୍ଦୁର ପିନ୍ଧିବି, ପୁଣି ବେଦୀରେ ବସିବି?
ମୋ ଦୁଃଖ ଠାରୁ ତୋ ଦୁଃଖ କଣ ଏମିତି ବଢେଇ ଯାଉଛି? ତୋର ଏ ବୟସରେ ଏ ଖାଲି ହାତ ଦେଖିଲେ ମୋ ଛାତି ଫାଟି ଯାଉଛି ବୋହୂ। ତତେ ମୋ ରାଣ ବୋହୂ, ତୁ ଏ ପ୍ରସ୍ତାବରେ ରାଜି ହେଇଯା, ରାଜି ହେଇଯା, ତତେ ମୋ ରାଣ।
ଏ ମା,
ଦେଖ,
ଇଏ ଅନାଦି ଦାସ ମହାପାତ୍ର କେବେ କୋଉ ମଣିଷକୁ ହାତ ଯୋଡ଼ି ନଥିଲା ରେ ମା। ଆଜି ଏ ବୁଢାଟା ତତେ ହାତ ଯୋଡ଼ି ନେହୁରା ହଉଛି ରେ ମା। ତୁ ଏ ପ୍ରସ୍ତାବରେ ରାଜି ହେଇଯା ରେ ମା। ଏ ଇସୁକୁ ତ ବିବାହ କରିବାକୁ ରାଜି ହେଇଯା।
ଦେଖ, ମୋ ଇସୁକୁ ତମେ ବିବାହ କର। ତାକୁ ବିବାହ କଲେ ମୁଁ ବେଶୀ କଷ୍ଟ ପାଇବା କଥା, ହେଲେ ବିଶ୍ୱାସ କର, ମତେ ଜମା ବି କଷ୍ଟ ଲାଗୁନି, କଷ୍ଟ ଲାଗୁନି ମତେ ଜମା।
ତୁ ରାଜି ହେଇଯା ବୋହୂ, ତୁ ରାଜି ହେଇଯା।
ନାଇଁ ନାଇଁ, ଏ କିଛି ନୁହଁ, ଏ କିଛି ନୁହଁ, ଏ ତ ଖୁସିର ଲୁହ। ମଣିଷ ଯେତେବେଳେ ବେଶୀ ଖୁସି ହେଇଯାଏ, ସେତେବେଳେ ସେ କାନ୍ଦି ପକାଏ। ଛାତି ତଳେ ଥିବା ଖୁସି ଆଖିର ଲୁହ ହେଇକି ବହିଯାଏ। ମୁଁ ସେତେବେଳେ ଆହୁରି କାନ୍ଦିବି, ଆହୁରି ଖୁସିରେ କାନ୍ଦିବି, ଯଦି ତମେ ମୋ କଥାରେ ରାଜି ହେଇଯିବ। ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମେ।